ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କହିବି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଡାଉନଲୋଡ଼୍ କେମିତି କରିପାରିବେ। ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ଡାଉନଲୋଡ଼୍ କରିବାକୁ ପଡ଼ିଲେ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ। ହ୍ୱାଟ୍ସଆପ୍କୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ଷ୍ଟାଟସ୍ ଦେଖିବାକୁ ପଡ଼ିବ। ହ୍ୱାଟ୍ସଆପ୍ର କିଛି ଷ୍ଟାଟସ୍ ଦେଖିବାକୁ ପଡ଼ିବ ଫ୍ରେଣ୍ଡସ୍। ମୁଁ ହ୍ୱାଟ୍ସଆପ୍ ଦେଖି ନେଇଛି। ଆପଣ ହ୍ୱାଟ୍ସଆପ୍ ଦେଖିକି ଷ୍ଟାଟସ୍ ଦେଖିଲା ପରେ ଫ୍ରେଣ୍ଡସ୍, ଆପଣ ପ୍ଲେଟ୍ ଆପ୍କୁ ଓପନ୍ କରିବେ। ପ୍ଲେଟ୍ ଆପ୍କୁ ଓପନ୍ କରିଲା ପରେ ଫ୍ରେଣ୍ଡସ୍, ଆପଣ ଓପନ୍ କରିନେବେ। ଓପନ୍ କରିଲା ପରେ ଆପଣ ତଳେ ଚାରୋଟି ଅପସନ୍ ଅଛି, ଭିଡ଼ିଓ, ମ୍ୟୁଜିକ୍, ଡାଉନଲୋଡ଼୍। ଆପଣଙ୍କୁ ଫ୍ରେଣ୍ଡସ୍, ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିବାକୁ ହେବ। ତ ଫ୍ରେଣ୍ଡସ୍, ଏଠାରେ କିଛି ଏମିତି ଇଣ୍ଟରଫେସ୍ ଆସିଛି। ତ ଏଥିରେ ହ୍ୱାଟ୍ସଆପ୍କୁ କ୍ଲିକ୍ କରିବାକୁ ହେବ ଫ୍ରେଣ୍ଡସ୍। ହ୍ୱାଟ୍ସଆପ୍କୁ କ୍ଲିକ୍ କରିଲା ପରେ ଏଠାରେ ପାଞ୍ଚଟି ଷ୍ଟାଟସ୍ ଅଛି। ଏଠାରେ କିଛି ଷ୍ଟାଟସ୍ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଦେଖିନେବେ, ମୁଁ ଫାଷ୍ଟ ଷ୍ଟାଟସ୍ ଡାଉନଲୋଡ଼୍ କରିଛି, ତ ସେଭ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ଗ୍ୟାଲେରୀକୁ ଯିବାକୁ ପଡ଼ିବ। ଗ୍ୟାଲେରୀ ଓପନ୍ କରିଲା ପରେ ଏଠାରେ ଷ୍ଟାଟସ୍ ଆସିଛି ଦେଖିବା ପାଇଁ। ଫ୍ରେଣ୍ଡସ୍, ଆମ ଷ୍ଟାଟସ୍ଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଲାଇକ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ ଫ୍ରେଣ୍ଡସ୍।